ପଛରେ ରାଜ୍ୟସଭା ସାଂସଦ ଲେଖା ହେଇଛି, ଆପଣ ବି ଲାଇନରେ ଠିଆ ହେଇଛନ୍ତି।
ଆଜ୍ଞା, ପ୍ରାକ୍ଟିକାଲ ସିଚୁଏସନ ଅଲଗା, ବସିକି କହିଦେବା ଏସି ରୁମରେ ଅଲଗା କଥା। ସରକାର କୌଣସି ପ୍ରକାର ବ୍ୟବସ୍ଥା କରିନାହାନ୍ତି।
ଆଜ୍ଞା କୁହନ୍ତୁନି, ଆମର ତ ଯାହା ଅବସ୍ଥା, ଆମର ରାଜ୍ୟ ସରକାର ତ କୋଉ କୂଳକୁ ନୁହନ୍ତି, କେନ୍ଦ୍ର ସରକାର ତ ଦୂରର କଥା।
ବେଶୀ ରହିଲି ସେପଟେ, ରହିଲା ବେଳକୁ ଘଣ୍ଟେ ପରେ ହେଲାଣି। ସେପଟେ ସରିଗଲା କହିଲା ବେଳକୁ ଏପଟେ ଆସି ଅଧଘଣ୍ଟା ଜଗି।
15-20 ମିନିଟ ହେଲାଣି ଠିଆ ହେଲାଣି। 15-20 ମିନିଟ କଣ, ଲୋକ ତ ମୋ ଆଗରୁ ଏଠି ଠିଆ ହେଇଛନ୍ତି।
ତେଲ ସିଆଡୁ କମ ଆସୁଛି, ସେଇଥିପାଇଁ।
ରାଜ୍ୟ ରାଜଧାନୀ ଭୁବନେଶ୍ୱରର ପେଟ୍ରୋଲ ପମ୍ପ ଗୁଡ଼ିକରେ କଣ ରହିଛି ଅବସ୍ଥା, ତାର ଆମେ ଗ୍ରାଉଣ୍ଡକୁ ଆସି ଓହ୍ଲେଇ ଜାଣିବା ପାଇଁ ଚାହିଁଲୁ ଯେ ସ୍ଥିତି କଣ ଅଛି। କାରଣ ଯେତେବେଳେ ଯୋଗାଣ ବିଭାଗର ମନ୍ତ୍ରୀ କହୁଛନ୍ତି ଯେ ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲକୁ ନେଇ କୌଣସି ସମସ୍ୟା ନାହିଁ ଏବଂ ଯିଏ ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ଅଛନ୍ତି ହରଦୀପ ସିଂ ପୁରୀ, ସେ କହୁଛନ୍ତି ଯେ ଭାରତରେ ପେଟ୍ରୋଲ ଏବଂ ଡିଜେଲର ଯୋଉ ଷ୍ଟ୍ରାଟେଜିକ ରିଜର୍ଭ ରହିଛି ତାହା 60 ଦିନ ପାଇଁ ରହିଛି, ଯେତେବେଳେ କି ଯାହା ଆନ୍ତର୍ଜାତୀୟ କାନୁନ କହୁଛି ଯେ ଆପଣଙ୍କ ପାଖରେ 90 ଦିନ ପର୍ଯ୍ୟନ୍ତ ଦେଶରେ ପେଟ୍ରୋଲ ଏବଂ ଡିଜେଲ ରିଜର୍ଭ ରହିବା କଥା କ୍ରୁଡ ଅଏଲ ହିସାବରେ। ଇଏ ଆପଣ ଟାଙ୍କିର ଅବସ୍ଥା ଦେଖିପାରୁଥିବେ ଯେ କେତେ ଲମ୍ବା ଲାଇନ ଲାଗିଛି। 1 ନମ୍ବର ହାଟ ପାଖର ଇଏ ଟାଙ୍କି, ୟାର ସିଚୁଏସନ ଦେଖନ୍ତୁ ଯେ କେତେ ମାତ୍ରାରେ ଗାଡି ଗୁଡିକ ଦୀର୍ଘ ସମୟ ଧରି। ଆଜ୍ଞା, କେତେ ସମୟ ଧରି ଲାଇନରେ ରହିଲେଣି?
ଦେଢ ଘଣ୍ଟା ଉପରେ ହେଇଯିବ।
ଏଇଠି?
ଏଇଠି।
କଣ ହେଇଛି ଆପଣ ଜାଣିଛନ୍ତି କି? କାହିଁକି ମିଳୁନି, କୋଉଥିପାଇଁ ମିଳୁନି?
ସେ କଥା କୋଉ ଯୁଦ୍ଧ ପାଇଁ ତ କହୁଛନ୍ତି ଆଉ।
ଆପଣ ଆଉ କୋଉ ଟାଙ୍କି ଦେଖିଥିଲେ ନା ଏଠିକୁ ସିଧା ଆସିଛନ୍ତି ଏବଂ
ନାଇଁ, ଆଉ ତିନିଟା ଟାଙ୍କି, କଳ୍ପନା ଟାଙ୍କି ତେଲ ନାହିଁ, ଚିନ୍ତାମଣିଶ୍ୱର ଟାଙ୍କି ତେଲ ନାହିଁ, ପ୍ରାୟ ଟାଙ୍କି ତେଲ ନାହିଁ ଏଠି।
ଏଠି ଆପଣ ଦେଢ ଘଣ୍ଟା ଠିଆ ହେଲେଣି?
ଆଜ୍ଞା।
ଓକେ, ପଚାରି ବୁଝୁଛନ୍ତି ଯେ ପେଟ୍ରୋଲ ଅଛି ନା ନାହିଁ, ଡିଜେଲ ଅଛି ନା ନାହିଁ?
ନାଇଁ, ମୁଁ ତ ଓହ୍ଲେଇବାକୁ ଟାଇମ ନାହିଁ, ଗାଡି ତ ଲାଇନ ଲାଗିଛି ଆଉ।
ଆଚ୍ଛା, ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି ଯେ ଆପଣ ପେଟ୍ରୋଲ ଡିଜେଲ କମ ବ୍ୟବହାର କରି ଇଭି ବ୍ୟବହାର କରନ୍ତୁ, ଆପଣ କଣ କରିବେ?
ଇଭି କରିବାକୁ ପଡିବ ଆଉ, ଯାହା ସମୟ ଅନୁସାରେ ତାହା ଦେଇ ଚାଲିବାକୁ ପଡିବ।
ଓକେ, ଇଏ ଦେଖୁଥିଲେ ଯେ ଭିଡ ରହିଛି ଏବଂ କେମିତି ଏଇ ସ୍ଥିତି ଦେଖନ୍ତୁ ଯେ ଇଏ ସ୍ଥିତି ଦେଖନ୍ତୁ ଯେ କଣ ରହିଛି। ଆମେ ପୁରା ମୁଁ ଭିଡ ଭିତରେ ଅଛି, ଦେଖନ୍ତୁ ଆପଣ ଯେ କେମିତି ଭିଡ ରହିଛି। ଲୋକମାନେ ଆଗ ଟିକେ ପେଟ୍ରୋଲ ପକେଇ ଦେଇ ଯିବା ପାଇଁ ଚାହାନ୍ତି। ଏବଂ ମ୍ୟାଡାମ, ଆପଣ କେତେ ସମୟ ହେଲାଣି ରହିଲେଣି?
ଗୋଟେ ଅଧଘଣ୍ଟା ପରେ ହବ ମୁଁ ଠିଆ ହେଇଛି।
କେତେ ଟଙ୍କାର ପେଟ୍ରୋଲ ପକେଇଲେ?
ମୁଁ ଏବେ ଫୁଲ ଟା ପକଉଛି, ଆହୁରି ପକେଇନି।
ଫୁଲ ପକଉଛନ୍ତି?
ଆଜ୍ଞା।
ଆପଣ ଦେଢ ଅଧଘଣ୍ଟା ପାଖାପାଖି ରହିଲେଣି?
ବେଶୀ ରହିଲି ସେପଟେ, ରହିଲା ବେଳକୁ ଘଣ୍ଟେ ପରେ ହେଲାଣି। ସେପଟେ ସରିଗଲା କହିଲା ବେଳକୁ ଏପଟେ ଆସି ଅଧଘଣ୍ଟା ଜଗି।
ସେପଟେ ସରିଗଲା? ମାନେ ଆପଣ ସେପଟକୁ ଯାଇଥିଲେ?
ହଁ, ଆଜ୍ଞା। ଆଜ୍ଞା।
ସେପଟୁ ଏପଟକୁ ଆସିଲେ। ଇଏ ଦେଖନ୍ତୁ ଯେ ସେପଟେ ଆଉ ଗୋଟିଏ ପେଟ୍ରୋଲ ଟାଙ୍କି ଅଛି, ସେପଟେ ଯେତେବେଳେ ସରିଯାଇଛି ତାପରେ ଲୋକମାନେ ଏପଟକୁ ଆସିଛନ୍ତି। ମୋ ସହିତ ଆଉ ଜଣେ ଭାଇନା ମଧ୍ୟ ରହିଛନ୍ତି। କଣ ରହିଛି ସ୍ଥିତି?
ମୁଁ ଘଣ୍ଟାଟା ହେଲା ବର୍ତ୍ତମାନ ଅପେକ୍ଷା କରିଛି। ଦିଟା ଟାଙ୍କି ବର୍ତ୍ତମାନ ଦି ତିନିଟା ଟାଙ୍କି ବନ୍ଦ ଅଛି। ବାଧ୍ୟ ହେଇକି ଏଠିକି ଆସି ଦେଖିଲା ବେଳକୁ ଏଠି ଭିଡ ଅଛି, ଏଠି ଠିଆ ହେଇଛି ଅଧଘଣ୍ଟା ଘଣ୍ଟାଟା। ମୋର ପୁରା ଏମିତି ହେଇଗଲାଣି ଗାଡି।
ଓକେ, ଆଚ୍ଛା ସାର୍, କାହିଁକି ଏଭଳିଆ ସ୍ଥିତି ରହିଛି ଟିକେ କହିବେ? କୋଉଥିପାଇଁ ଏମିତି ଏତେ ଭିଡ, ଏତେ ଲମ୍ବା ଲାଇନ?
ଆଜ୍ଞା, କେତେଟା ପେଟ୍ରୋଲ ଟାଙ୍କି ବନ୍ଦ ଅଛି। ହେଲା, ତେଲ ସିଆଡୁ କମ ଆସୁଛି, ସେଇଥିପାଇଁ ଟାଙ୍କି ବନ୍ଦ ରହିବାକୁ କେତେଟା ପେଟ୍ରୋଲ ଟାଙ୍କି ବନ୍ଦ ହେବା ପରେ ଅନ୍ୟ ଟାଙ୍କି ଗୁଡ଼ା ଭିଡ଼ ରହୁଛି ଆଉ।
ତେଲ ଆସୁନି ମାନେ ଟ୍ରାନ୍ସପୋର୍ଟେସନ ପ୍ରୋବ୍ଲେମ?
ଟ୍ରାନ୍ସପୋର୍ଟ ପ୍ରୋବ୍ଲେମ ଅଛି, ତେଲ ଆସୁନି, କମ ତେଲ ଆସୁଛି।
ଅର୍ଥାତ୍ ପେଟ୍ରୋଲ ପମ୍ପରେ ଯୋଉ କଥା ଆମେ ଶୁଣୁଛୁ ଯେ ପେଟ୍ରୋଲ ଆସୁନି ବା ପେଟ୍ରୋଲ ଡିଜେଲ ନେଇ ଯୋଉ ଗାଡି ଗୁଡିକ ଆସେ ସେ ଗାଡି ଗୁଡିକ ଆସୁନି, ଯୋଉଥିପାଇଁ ଏଭଳି ଭିଡ। ଆପଣ ଦେଖନ୍ତୁ ସିଧା ଭିଡର କାରଣ କଣ?
ମୁଁ ଜାଣିନି।
ଆପଣ ଜାଣିନାହାନ୍ତି? ପେଟ୍ରୋଲ ପମ୍ପରେ ତ ଆଗରୁ ଏମିତି ଭିଡ ନଥିଲା, ହଠାତ୍ କାହିଁ ଭିଡ ହେଲା?
ବନ୍ଦ
ଅଲଗା ଟାଙ୍କି ବନ୍ଦ ଥିବାରୁ ଭିଡ ହେଲା। ମ୍ୟାଡାମ, କେତେ ସମୟ ହେଲାଣି ଠିଆ ହେଲାଣି?
ଆଜ୍ଞା କୁହନ୍ତୁନି, ଆମର ତ ଯାହା ଅବସ୍ଥା, ଆମର ରାଜ୍ୟ ସରକାର ତ କୋଉ କୂଳକୁ ନୁହନ୍ତି, କେନ୍ଦ୍ର ସରକାର ତ ଦୂରର କଥା।
କାହିଁକି ଖାଦ୍ୟ ଯୋଗାଣ ବିଭାଗର ଯୋଉ ମନ୍ତ୍ରୀ କୃଷ୍ଣ ପାତ୍ର ଯିଏ ଅଛନ୍ତି, ସେ କହିଲେ ପେଟ୍ରୋଲ ଡିଜେଲ ଅଛି ବୋଲି।
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଦେଖୁନାହାନ୍ତି, ଆପଣ ତ ଦେଖୁଛନ୍ତି ପରିସ୍ଥିତି କଣ, ଆମେ କହିବୁ କଣ? ଆମ୍ଭେଳେ ଲୋକ, ସେମାନେ ଆକ୍ଚୁଆଲି ଲାଇନରେ ଲଗଉନାହାନ୍ତି, ତାଙ୍କ ପାଇଁ ଲୋକ ଅଛନ୍ତି, 10 10ଟା ଗାଡି ଅଛି। ଆମେ ସାଧାରଣ ଲୋକ ମଲୁ ଆଉ ଗରମରେ ସଢୁଛୁ ଏଠି ପେଟ୍ରୋଲ ପକେଇବା ପାଇଁ।
କେତେ ସମୟ ହେଲାଣି ଠିଆ ହେଲାଣି?
ତଥାପି ହେଲାଣି ଆସି 15-20 ମିନିଟ ହେଲାଣି ଠିଆ ହେଲାଣି। 15-20 ମିନିଟ କଣ, ଲୋକ ତ ମୋ ଆଗରୁ ଏଠି ଠିଆ ହେଇଛନ୍ତି।
ଆପଣ ଦେଖିପାରୁଛନ୍ତି ଯେ କୋଉଭଳି ଭାବେ ଭିଡ ରହିଛି ଯେ ଏ ଗାଡି ରାସ୍ତା ବି ଜାମ୍ ହେଲାଣି। ଅର୍ଥାତ୍ ଭୁବନେଶ୍ୱରରେ ଆପଣ ଦେଖୁଥିବେ ଟ୍ରାଫିକର ସମସ୍ୟା ଅଛି, ଏପଟେ ପେଟ୍ରୋଲ ପକେଇବା ପାଇଁ ଗାଡି ଗୁଡିକ ରାସ୍ତା ଉପରକୁ ଚାଲିଗଲେଣି। ଆପଣ ଦେଖନ୍ତୁ, ପୁରା ରାସ୍ତା ମଝିରେ ଗାଡି ଗୁଡିକ ଯାଇ ରହିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଯେ ଆପଣ ଦେଖୁଥିବେ ଯେ ଇଏ ଲଗାତାର ଭାବେ ଇଏ ଗାଡି ଗୁଡିକ ବନ୍ଦ ରହିଥିଲା ବେଳେ ପୁରା ସିଚୁଏସନ। ସାର୍, ଟିକେ ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଚାହିଁବି। ମୋ ସହିତ ସାର୍, ପଛରେ ରାଜ୍ୟସଭା ସାଂସଦ ଲେଖା ହେଇଛି, ଆପଣ ବି ଲାଇନରେ ଠିଆ ହେଇଛନ୍ତି।
ଆଜ୍ଞା, କଣ କରିବା, ଲାଇନ ପାଇଁ ଠିଆ ହେଇଛୁ, ତେଲ ନାହିଁ ଗାଡିରେ। ମ୍ୟାଡାମ ଯିବେ ପ୍ରୋଗ୍ରାମକୁ, ସେଥିପାଇଁ ତେଲ ପକେଇକି ଆସିଥିଲୁ, ଲାଇନରେ ଠିଆ ହେଇଛୁ।
ନାଇଁ, ମୁଁ ଆପଣ କହିଲେ ଯେ ଆପଣ ମ୍ୟାଡାମ ତେଲ ପକେଇବେ ଏବଂ ମ୍ୟାଡାମ ଯିବେ, ପ୍ରୋଗ୍ରାମ ଅଛି। ଆପଣ ଏଠି କେତେ ସମୟ ହେଲାଣି ଠିଆ ହେଲେଣି?
ଅଧଘଣ୍ଟେ 45 ମିନିଟ୍ ପାଖାପାଖି ହେଇଗଲାଣି।
କଣ ଆପଣ କଣ କହୁଛନ୍ତି ଯେ କାହିଁକି ଏମିତି ସିଚୁଏସନ ହେଇଛି? ଯେହେତୁ ସୁଲତା ମ୍ୟାଡାମ ଅଛନ୍ତି ସାଂସଦରେ ଏବଂ ଲଗାତାର ଭାବେ ବର୍ତ୍ତମାନ ସରକାରଙ୍କୁ ସେ ମଧ୍ୟ ଘେରୁଛନ୍ତି। ଗୋଟେ ପଟେ କହୁଛନ୍ତି ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ ତେଲ ପେଟ୍ରୋଲକୁ ନେଇ କୌଣସି ଅସୁବିଧା ନାହିଁ, ହରଦୀପ ସିଂ ପୁରୀ କହୁଛନ୍ତି କୌଣସି ଅସୁବିଧା ନାହିଁ, କିନ୍ତୁ ଆପଣ ନିଜେ ତ ଦେଖୁଛନ୍ତି ନା?
ଆଜ୍ଞା, ପ୍ରାକ୍ଟିକାଲ ସିଚୁଏସନ ଅଲଗା, ବସିକି କହିଦେବା ଏସି ରୁମରେ ଅଲଗା କଥା, କିନ୍ତୁ ପ୍ରାକ୍ଟିକାଲ ସିଚୁଏସନ ଲୋକ ଏଠି ଖରାରେ ସିଝୁଛନ୍ତି ଘଣ୍ଟା ଘଣ୍ଟା ଧରିକି, ହେଲା କି? ତେଲ କୌଣସି ମଜୁଦ ନାହିଁ, କିଛି ନାହିଁ। ମିଛ ବାସପଟ ସରକାରଙ୍କର। ସରକାର ଟୋଟାଲ ବିଫଳ। ସରକାର କୌଣସି ପ୍ରକାର ବ୍ୟବସ୍ଥା କରିନାହାନ୍ତି।
କେତେ ସମୟ ହେଲାଣି ଠିଆ ହେଲେଣି?
ଏଠି ତ ପାଖାପାଖି ମୁଁ ତ 45 ମିନିଟ୍ ହେଲାଣି ଠିଆ ହେଲେଣି।
ଆଉ କୋଉ କୋଉ ଟାଙ୍କି ଦେଇକି ଆସିଲେ?
ଆସିଲୁ, ଆଉ ସେପଟ ଟାଙ୍କିକି ଯାଇଥିଲୁ, ସେଠି ପେଟ୍ରୋଲ ସରିଗଲା। ସେଠି ଘଣ୍ଟାଟେ ଠିଆ ହେଲା ପରେ ପେଟ୍ରୋଲ ସରିଗଲା।
ଆପଣ ଦେଖୁଛନ୍ତି ଯେ ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କର ଇଏ ହେଉଛି ଗାଡି, ଠିକ କହିଲି ନା ସାର୍?
ଆଜ୍ଞା।
ଏବଂ ମ୍ୟାଡମଙ୍କର ପ୍ରୋଗ୍ରାମ ଅଛି, ଯୋଉଥିପାଇଁ ଏ ଗାଡିରେ ତେଲ ପଡିଲେ ସାଂସଦ ମ୍ୟାଡମ ପ୍ରୋଗ୍ରାମ ଯିବେ, ତାଙ୍କୁ ଲୋକ ଅପେକ୍ଷା କରିଥିବେ। ଯାହାଙ୍କୁ ଆମେ ସଂସଦକୁ ପଠେଇଛୁ, ରାଜ୍ୟସଭାକୁ ପଠେଇଛୁ ଲୋକଙ୍କର ଦୁଃଖ ଶୁଣିବା ପାଇଁ, ତାଙ୍କ ଯିବା ପାଇଁ ଯୋଉ ଗାଡି ଅଛି ସେ ଗାଡି ବି ନିଜେ ଲାଇନରେ ଠିଆ ହେଇଛି। ଏବଂ ଆପଣ ଦେଖୁଥିବେ ଲଗାତାର ଭାବେ। ମ୍ୟାଡମ, କେତେ ସମୟ ହେଲାଣି ଠିଆ ହେଲେଣି? ମ୍ୟାଡମ, କେତେ ସମୟ ହେଲାଣି ଠିଆ ହେଲେଣି? ଏବେ କଣ ରହିଛି ସଙ୍କଟ? ଆପଣ ଦେଖିପାରୁଛନ୍ତି ଯାହା ଇଏ ସାମ୍ନାର ଚିତ୍ର, ଇଏ ଭିଡ ଆସି ରାସ୍ତା ଉପରେ ହେଲାଣି। ଅର୍ଥାତ୍ ଇଣ୍ଡିଆନ ଅଏଲର ଇଏ ପେଟ୍ରୋଲ ଟାଙ୍କି, ଆଖପାଖରେ ଟାଙ୍କି ଗୁଡ଼ିକ ବନ୍ଦ ଅଛି। ଗାଡି, କାର, ଅଟୋ ସବୁ ଖଚାଖଚ ଭିଡ ଏବଂ ଏ ଭିଡର ପ୍ରଭାବରେ ଭୁବନେଶ୍ୱରର ଟ୍ରାଫିକ ବି ପ୍ରଭାବିତ ହେଉଛି। ଇଏ ସ୍ପଷ୍ଟ ଚିତ୍ର ଯେ ଯୋଉ କଥା ବିଭାଗୀୟ ମନ୍ତ୍ରୀ କହୁଛନ୍ତି, ଯୋଉ କଥା କେନ୍ଦ୍ରର ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ କହୁଛନ୍ତି, ତାକୁ ଯଦି ଆପଣ ପରୀକ୍ଷା କରିବା ପାଇଁ ଗ୍ରାଉଣ୍ଡକୁ ଆସିବେ, ତାହେଲେ ଜାଣିବେ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଟାଙ୍କି ଗୁଡ଼ିକରେ କୋଉଭଳି ଭାବେ ପେଟ୍ରୋଲ ଡିଜେଲ ପାଇଁ ସାଧାରଣ ଜନତା ଦହଗଞ୍ଜ ହେଉଛନ୍ତି।